ଶେଖ ଅବଦୁଲ ୱାଲି, ଏଇ ବନ୍ଦକୁ ସପୋର୍ଟ କରୁଥିବା ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଁ ରାଜ୍ୟ ସଭାପତି। ମୁଖ୍ୟତଃ 10 ଦଫା ଦାବିକି ନେଇକି ଆଜି ଭାରତ ବନ୍ଦ ଆମେ କରୁଛୁ। ଏଥିରେ 1 ନମ୍ବର ଦାବି ହେଉଛି ଜାତିଗତ ଜନଗଣନା ଓବିସି ମାନଙ୍କର। ଅର୍ଥାତ୍ ଯଦି 10ଟା ଲୋକ ଅଛନ୍ତି, 10ଟା ରୁଟି ଅଛି, ଯଦି ଜାଣିବାନି ସେ କେତେ ଲୋକମାନଙ୍କୁ କେତେଟା ରୁଟି ଦିଆଯିବ। ତେଣୁ ଜନଗଣନା ହେବା ଜରୁରୀ। 1931 ମସିହାରେ ପରାଧୀନ ଭାରତରେ ଜନଗଣନା ହେଇଥିଲା ଓବିସି ମାନଙ୍କର। ଭାରତର ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଜନଗଣନା ଓବିସି ମାନଙ୍କର କରାଯାଇଛି। ଆମେ ସେଟା କହୁଛୁ, 1 ନମ୍ବର ଦାବିରେ ଆମର ରହିଛି ଜାତିଗତ ଜନଗଣନା ଓବିସି ମାନଙ୍କର। ଦ୍ୱିତୀୟରେ ରହିଛି ଯୋଉଟା ଏ ଯୋଉ ବ୍ୟାଲଟ ପେପରରେ ଭୋଟ ହେବା କଥା। ଏଇ ଯୋଉ ଇଭିଏମ୍ରେ ଭୋଟ ହେଉଛି, ସେଇଥିରେ ଘୋଟାଲା କରିକିରି ଏବେ ଯୋଉ 5ଟା ରାଜ୍ୟରେ ଭୋଟ ହେଲା, ସେଠି ଉତ୍ତରପ୍ରଦେଶରେ କେହି ଭୋଟ ଦେଇନାହାନ୍ତି ବିଜେପିକୁ, କିନ୍ତୁ ବିଜେପିର ସରକାର ହେଇଗଲା। ତେଣୁ ଇଭିଏମ୍ର ଘୋଟାଲା କରିକି ସରକାର ଚାଲିଛି। ଇଭିଏମ୍ ବନ୍ଦ କରିବା ଏବଂ ବ୍ୟାଲଟ ପେପରରେ ଭୋଟ କରିବା, ସେ ହେଉଛି ଆଉ ଗୋଟେ ମୁଖ୍ୟ ଦାବି। ଆଉ ଗୋଟେ ମୁଖ୍ୟ ଦାବି ହେଉଛି ଏନ୍ଆର୍ସି ସିଏଏ ଯେଉଁଟା ଲାଗୁ କରାହେଇଛି, ତା ଦ୍ୱାରା ଆସାମରେ ଯେଉଁ ଗଣତି ହେଇକିରି ବାହାର କରାଗଲା, ଯେଉଁ ଲୋକମାନଙ୍କୁ ଡିଟେନସନ୍ କ୍ୟାମ୍ପରେ ରଖାଯାଇଛି, ସେଥିରେ 27,000 ପାଖାପାଖି ଲୋକ ଡିଟେନସନ୍ କ୍ୟାମ୍ପରେ ଅଛନ୍ତି। ସେଥିରୁ 18,000 ହେଉଛନ୍ତି SC, ST, OBC, ଜମା 6-7 ହଜାର ହେଉଛନ୍ତି ମୁସଲମାନ। କୁହାଗଲା ମୁସଲମାନମାନଙ୍କୁ ବିତାଡ଼ିତ କରିବା, କିନ୍ତୁ SC, ST, OBC ମାନଙ୍କୁ ପ୍ରକୃତରେ ବିତାଡ଼ିତ କରୁଛନ୍ତି ଏନ୍ଆର୍ସି ସିଏଏ। ତେଣୁ ଆମେ କହୁଛୁ ଏଇଟା ବନ୍ଦ କର, ସେଇଟା ବେଆଇନ କାମ, ଏଇଟା ନ କର। ତାପରେ ରିଜର୍ଭେସନ୍ କରାହେଉଛି। ବର୍ତ୍ତମାନ ଆମେ କହୁଛୁ ଯେଉଁମାନେ ସବୁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିବେ, ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଥିବା ଲୋକ, ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ SC, ST, OBC ପାଇଁ। ସବୁ ସଂସ୍ଥା ବର୍ତ୍ତମାନ ପ୍ରାଇଭେଟ୍ ହେଇଯାଉଛି। ଯଦି ସବୁ ସଂସ୍ଥା ପ୍ରାଇଭେଟ୍ ହେଇଯିବ, ରିଜର୍ଭେସନ୍ ସେଠି ନ ରହିବ, SC, ST, OBC କେଉଁଠି ଆଉ ତାଙ୍କର ଚାକିରି ପାଇବେ? ତେଣୁ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ଦେବା ଆମର ଦାବି ହେଉଛି। ଏଇଭଳି 10 ଦଫା ଦାବିକୁ ନେଇକି ଆଜି ଆମେ ଭାରତ ବନ୍ଦ କରୁଛୁ। ସାରା ଭାରତରେ ବନ୍ଦ ଚାଲିଛି। ଓଡ଼ିଶାରେ ମଧ୍ୟ ଆମେ କରୁଛୁ, ଭୁବନେଶ୍ୱରରେ, ଅଲଗା ଜାଗାମାନଙ୍କରେ ବି ହେଉଛି। ସାରା ଓଡ଼ିଶାରେ ବନ୍ଦ ହେବ। ଚକା ଜାମ୍, ଚକା ଜାମ୍।